ନବଦିନାତ୍ମକ ଯାତ୍ରା ଶେଷ ହେବା ପରେ ରତ୍ନ ସିଂହାସନକୁ ଏବେ ଶ୍ରୀଜୀଉଙ୍କର ବାହୁଡ଼ା ବେଳ। ଘୋଷଯାତ୍ରାରେ ସାଙ୍ଗରେ ନେଇନଥିବାରୁ ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବାର ଆଜି ଦିବ୍ୟ ଅବସର। ପ୍ରାଚୀନ ଦାଣ୍ଡି ରାମାୟଣରେ ବର୍ଣ୍ଣିତ ରସଗୋଲାର ଗାଥା ସାଙ୍ଗକୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହ ମିଠା ଶ୍ରେଷ୍ଠ ରସଗୋଲାର ରହିଛି ଗଭୀର ସମ୍ପର୍କ। ସେଇଥିପାଇଁ ତ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେରେ ରଥ ଉପରେ ମହାପ୍ରଭୁଙ୍କ ଲାଗି ରସଗୋଲା ଭୋଗ କରିଛନ୍ତି ଭକ୍ତ।
ବହୁତ ଖୁସି, ବିଶ୍ୱାସ ବି ବହୁତ ରହିଛି। ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ସବୁ ଦୁଃଖ ଦୂର କରିବେ।
जो भी बोले बंगाल, बंगाल कभी नहीं, उड़ीसा रसगुल्ला भोग में फर्स्ट है। बंगाल जो है पैसा दे के लिखाया, ये जगन्नाथ का रसगुल्ला है, जगन्नाथ जी का प्रसाद हुआ रसगुल्ला है।
କେବଳ ଶ୍ରୀକ୍ଷେତ୍ର ନୁହେଁ, ଗାଁରୁ ସହର ଆଜି ସବୁଠି ଛାଇଯାଇଛି ରସଗୋଲା। ମହମହ ବାସି ଉଠିଛି ରସଗୋଲାର ବାସ୍ନା। ଓଡ଼ିଆ ପରମ୍ପରାର ପ୍ରତୀକ ଏହି ସୁସ୍ୱାଦୁ ମିଷ୍ଟାନ୍ନକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହୋଇଛି ରସଗୋଲା ଦିବସ। ସେ ସାଲେପୁରର ପ୍ରସିଦ୍ଧ ରସଗୋଲା ହେଉ ଅବା ପାହାଳର ନରମ ଛେନାରେ ତିଆରି ରସଗୋଲା, ଆଜି ଧୁମ୍ ବିକ୍ରି ହୋଇଛି। ଲୋକମାନେ ବି ଆଜିର ଦିନକୁ ସ୍ମୃତିରେ ରଖି ଖୁବ୍ ଖାଇଛନ୍ତି। ସେପଟେ ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ ହୋଇଥିଲା ରସଗୋଲା ପ୍ରଦର୍ଶନୀ। ରାଜ୍ୟର ବିଭିନ୍ନ ସ୍ଥାନର ମିଠା ବ୍ୟବସାୟୀ ଏଥିରେ ସାମିଲ ହୋଇ ନିଜ ନିଜର ସ୍ୱତନ୍ତ୍ର ରସଗୋଲାକୁ ପରସିଥିଲେ ଗ୍ରାହକଙ୍କ ପାଇଁ।
ଦେଖନ୍ତୁ, ଆମେ ଛୋଟବେଳୁ ତ ରସଗୋଲା ବହୁତ ପସନ୍ଦ କରୁ। ସାଲେପୁର ରସଗୋଲା ତ ବହୁତ ପ୍ରସିଦ୍ଧ। ଆମେ ଏବେ ବାଙ୍ଗାଲୋର ଆସିଛୁ। ଆମେ ବାଟରେ ଯାଉଥିଲୁ, ଖାଲି ମନ ହେଲା ସାଲେପୁର ରହିକିନା ଟିକେ ରସଗୋଲା ଖାଇବୁ। ଏତେ ଶୁଣିଛୁ ଆମେ ସାଲେପୁର ବିଷୟରେ, ତ ଖାଇଲୁ, ବହୁତ ହି ବଢ଼ିଆ ଲାଗିଲା ରସଗୋଲା ଏଇଟା।
ନର୍ମାଲ ଅପେକ୍ଷା ଆମର ତ ଏଇ ଗୋଟାଏ ଦିନ ଆମେ ଭଲ ମାନେ ଜାକଜମକରେ କରୁଛୁ, ଯେ କି ସମସ୍ତେ ଆସିବେ, ମାଗଣାରେ ବି ରସଗୋଲା ବଣ୍ଟାଯିବ। ଏଠି ରସଗୋଲା ପାଇଁ ସମସ୍ତେ ଆଗ୍ରହ।
ରସଗୋଲା ଦିବସ ଓଡ଼ିଶାରେ ଏକ ସ୍ୱତନ୍ତ୍ର ଦିବସ ରୂପେ ଆମେ ପାଳନ କରୁଛୁ ବର୍ତ୍ତମାନ, କାହିଁକି ନା ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସହିତ ଏହାର ସମ୍ପର୍କ ରହିଛି। ଜିଆଇ ଟ୍ୟାଗ୍ ପାଇଲା ପରେ ଆମେ ବହୁତ ଉତ୍ସାହିତ ହେଇଛୁ।
29 ଜୁଲାଇ 2019 ଓଡ଼ିଶା ପଶ୍ଚିମବଙ୍ଗ ରସଗୋଲା ଯୁଦ୍ଧରେ ଓଡ଼ିଶାର ହୋଇଥିଲା ମହାବିଜୟ। ଓଡ଼ିଶା ରସଗୋଲାକୁ ମିଳିଥିଲା ଜିଆଇ ଟ୍ୟାଗ୍। ରସଗୋଲାର ପ୍ରକୃତ ଉତ୍ପତ୍ତି ସ୍ଥଳ ଏବଂ ସଂସ୍କୃତି ଓ ପରମ୍ପରାଗତ ସମ୍ପର୍କର ବଳିଷ୍ଠ ପ୍ରମାଣ ପାଇବା ପରେ ଭାରତ ସରକାରଙ୍କ ଜିଆଇ ରେଜିଷ୍ଟ୍ରେସନ ପକ୍ଷରୁ ମିଳିଥିଲା ମାନ୍ୟତା। ହେଲେ ବାସ୍ ସେଇଠି ଯେମିତି ଅଟକି ଯାଇଛି ସବୁକିଛି। ଜିଆଇ ମାନ୍ୟତା ମିଳିବା ପରେ ଓଡ଼ିଶା ରସଗୋଲାର ପ୍ରଚାର ପ୍ରସାର ପାଇଁ ସେମିତି କିଛି ବଡ଼ ଉଦ୍ୟମ ନାହିଁ ବୋଲି କହିଲେ ଚଳେ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଅଧିକ ଦିନ ରହିପାରୁଥିବା ଭଳିଆ ମିଠା ତିଆରି ହେବ, ଉନ୍ନତମାନର ପ୍ୟାକେଜିଂ କରାଯିବ, ଯାହାଫଳରେ ବାହାରକୁ ଯାଇପାରିବ। ସେ ଦିଗରେ ଉଦ୍ୟମ ସରକାରୀ ସ୍ତରରେ କିଛି ହେଇନି।
ମହାପ୍ରଭୁଙ୍କର ନବକଳେବର ବର୍ଷ 30 ଜୁଲାଇ 2015 ନୀଳାଦ୍ରି ବିଜେ ଦିନରେ ପ୍ରଥମେ ଅନଲାଇନରେ ରସଗୋଲା ଦିବସ ପାଳନ ଆରମ୍ଭ ହୋଇଥିଲା। ସେବେଠାରୁ ଲଗାତାର 8 ବର୍ଷ ଧରି ଓଡ଼ିଶାରେ ରସଗୋଲା ଦିବସ ପାଳନ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।